ଆଉ ଯେଉଁମାନେ ଏଇ ବର୍ଷ ପ୍ରଥମ କରି ତାଙ୍କର ଭୋଟ ଦେବେ, ତାଙ୍କୁ ମାନେ ସ୍ପେଶାଲ ଆମେମାନେ ସେଇ ବାର୍ତ୍ତାଟି ପଠେଇଲୁ ଯେ ନିଜର ଏଇ ଯେଉଁ ରାଇଟ୍ ଅଛି, ତାର ସଦୁପଯୋଗ କରନ୍ତୁ, ଭୋଟ ଦିଅନ୍ତୁ। ଭୋଟ ଦେଲେ ହିଁ ଆମେ ଆମର ସ୍ୱପ୍ନର ଭାରତକୁ ଆମେମାନେ ଗଢ଼ିପାରିବା। ସେଟା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେ ଭୋଟ ଦେବାଠୁ ଆମେ କେବେ ବି ଦୂର ରହିବା ନାହିଁ। ଆଉ ଯେଉଁମାନେ ଭୋଟ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭୋଟ ଦେଇପାରିବେ, ସେମାନେ please come and vote. Thank you.
Madam, Hindi, Hindi, Hindi. ए ना बे, ए ना, ए ना। ନିଅ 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 madam.
So, on the eve of National Voters' Day, I request all the voters to cast their vote and अपना जो ये राइट है वोट देने का, उसका सदुपयोग करें और they should come forward and cast their vote. Thank you.
Thank you, ma'am.
ଏ ଦେଶକୁ ନିର୍ମାଣ କରିବାକୁ, ଏ ଦେଶରେ ସଠିକ ପ୍ରତିନିଧିକୁ ଚୟନ କରିବାକୁ, ସମାଜକୁ ତିଆରି କରିବାକୁ ସବୁକିଛି ତାରି ଉପରେ ନିର୍ଭରଶୀଳ ଅଛି। ସମ୍ବିଧାନ ସେଇଥିପାଇଁ ଏଡ଼େ ବଡ଼ ଅଧିକାର, ଏଡ଼େ ବଡ଼ ଦାୟିତ୍ୱ ଗୋଟେ ଆମ ହାତରେ ଦେଇଛି ଯେ ନିଜର ପ୍ରତିନିଧି ଠିକ୍ ଢଙ୍ଗରେ ବାଛନ୍ତୁ, ନିଜର ସରକାର ଠିକ୍ ଢଙ୍ଗରେ ବାଛନ୍ତୁ, ସରକାର ତିଆରି କରନ୍ତୁ ଏବଂ ସରକାର ତିଆରି ହେବା ସହିତ ସମାଜକୁ ଆଉ ଦେଶକୁ ତିଆରି କରିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ସହଯୋଗ କରୁ। ଆଜି ସେ ଅଧିକାର ମନେ ପକାଇ ଦେବା ପାଇଁ ରାଷ୍ଟ୍ରୀୟ ମତଦାନ ଦିବସ ଆମେ ପାଳନ କରୁଛୁ। ରାଷ୍ଟ୍ରୀୟ ମତଦାନ ଦିବସ ଆଜି ସମସ୍ତ ଆମ ଅଞ୍ଚଳର ହଉ, ଓଡ଼ିଶାର ହଉ, ଦେଶର ସମସ୍ତ ଭୋଟର ଭାଇମାନଙ୍କୁ ଏବଂ ବିଶେଷ କରି ଯେଉଁ ନୂଆ ଭୋଟର ଭାଇମାନଙ୍କୁ, ସମସ୍ତଙ୍କୁ ଆମ ଅନୁରୋଧ ଯେ ଆପଣମାନେ ନିଜର ମତଦାନ ଦିଅନ୍ତୁ, ସଠିକ୍ ପ୍ରତିନିଧିକୁ ବାଛନ୍ତୁ ଏବଂ ଅନ୍ତତଃ ଯେଉଁ ବିକାଶର ଧାରା ଏ ଦେଶ ଚାଲିଛି ଯେଉଁଥିରେ, ସେ ବିକାଶର ଧାରାକୁ ଆଗକୁ ନେବା ପାଇଁ, ସମାଜକୁ ଆଗକୁ ନେବା ପାଇଁ ଆମେ ଯେଉଁ ରାସ୍ତା ତିଆରି ହେଇଛି, ଯେଉଁ ଖସଡ଼ା ତିଆରି କରିଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ, ସେଥିରେ ଆମେ ସମସ୍ତେ ସାମିଲ ହେବା।